ଦେଶରେ ଟମାଟୋ ଫ୍ଲୁ ବଢ଼ୁଥିବାରୁ ସତର୍କ ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର କିଛି ଜିଲ୍ଲାରେ ଦେଖାଦେଇଥିବା ହ୍ୟାଣ୍ଡ, ଫୁଟ୍ ଆଉ ମାଉଥ୍ ଡିଜିଜ୍ ବା FHMD ରୋଗ ସହିତ ଟମାଟୋ ଫ୍ଲୁର କିଛି ସାମଞ୍ଜସ୍ୟ ରହିଛି କି ନାହିଁ ଜାଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବିଭାଗ ପକ୍ଷରୁ ଜିଲ୍ଲା ଆଉ ମେଡିକାଲ କଲେଜର ଶିଶୁ ରୋଗ ବିଶେଷଜ୍ଞମାନଙ୍କୁ ନେଇ ଏକ ଆଲୋଚନା କରାଯାଇଛି। ଯେଉଁସବୁ ଜିଲ୍ଲାରେ FHMD ଆକ୍ରାନ୍ତ ଶିଶୁ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ନମୁନା RMRCକୁ ପଠାଇବା ପାଇଁ କୁହାଯାଇଛି। ଏହାଦ୍ୱାରା ରାଜ୍ୟରେ ଏ ରୋଗ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ରହିବ ନା ମହାମାରୀର ରୂପ ନେଇସାରିଲାଣି ତାହା ଜାଣିହେବ। କେରଳ, କର୍ଣ୍ଣାଟକ ଭଳି ରାଜ୍ୟରେ ଶିଶୁଙ୍କଠାରେ ନାଲି ଫୋଟକା ଦେଖାଯିବା ପରେ ଏହା ଟମାଟୋ ଫ୍ଲୁ ବୋଲି ଚର୍ଚ୍ଚା ହେଉଛି। ମାତ୍ର ବିଜ୍ଞାନ ଶିକ୍ଷାରେ ଏଭଳି କୌଣସି ରୋଗ ନାହିଁ, ବରଂ FHMD ରୋଗ ରହିଛି, ଯାହା 5 ବର୍ଷ ଭିତରେ ଶିଶୁଙ୍କଠାରେ ଦେଖାଯାଏ। 14 ବର୍ଷ ପିଲା ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥାନ୍ତି। ଦେଶରେ ଟମାଟୋ ଫ୍ଲୁ ରୋଗ ବଢ଼ୁଛି। ଛୋଟ ପିଲାଙ୍କର ପାଦ ଓ ହାତରେ ନାଲି ଫୋଟକା ପରି ଦେଖିବା ପାଇଁ ମିଳୁଛି। ଏହା ଏକ ସଂକ୍ରାମକ ରୋଗ ବୋଲି ମଧ୍ୟ କୁହାଯାଉଛି। ତ ଓଡ଼ିଶାରେ କ'ଣ ରହିଛି ତାର ସ୍ଥିତି, ଏ ସମ୍ପର୍କରେ ଜାଣିବା ପାଇଁ ଆଜି ସ୍ୱାସ୍ଥ୍ୟ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି। ବିଭିନ୍ନ ମେଡ଼ିକାଲ କଲେଜ, ଜିଲ୍ଲା ହସ୍ପିଟାଲର ଶିଶୁ ରୋଗ ବିଶେଷଜ୍ଞମାନଙ୍କୁ ନେଇ ଆଲୋଚନା ହୋଇଛି। ହାତ, ଗୋଡ଼ ଆଉ ପାଟିରେ ସଂକ୍ରମଣ ହୋଇଥିବା ଶିଶୁଙ୍କର ନମୁନା RMRCକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।